ନୂଆ ବର୍ଷରେ ଅଘଟଣ। ଜମ୍ମୁ କାଶ୍ମୀରର କାଟ୍ରା ତ୍ରିକୁଟ ପର୍ବତରେ ଥିବା ପ୍ରସିଦ୍ଧ ମାତା ବୈଷ୍ଣବ ଦେବୀ ମନ୍ଦିରରେ ଦଳାଚକଟା ହୋଇଛି। ଏଥିରେ 12 ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଛି, 14ରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କୁ ନିକଟତର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜମ୍ମୁ ଓ କାଶ୍ମୀର ପୋଲିସ ଅତିରିକ୍ତ ମହାନିର୍ଦ୍ଦେଶକ ମୁକେଶ ସିଂ ଏନେଇକି ସୂଚନା ଅନୁସାରେ, ଗତ ରାତିରେ ଶ୍ରଦ୍ଧାଳୁମାନେ ନୂଆବର୍ଷର ପ୍ରଥମ ପୂଜା କରିବା ଲାଗି ମାଙ୍କ ପୀଠରେ ଏକାଠି ହୋଇଥିଲେ। ତେବେ ଅନୁମତି ନଥାଇ ଏକା ସମୟରେ ଅଧିକରୁ ଅଧିକ ଶ୍ରଦ୍ଧାଳୁ ମାଙ୍କ ପାଖକୁ ଯିବା ପୂର୍ବରୁ ବୈଷ୍ଣବ ଦେବୀ ଭବନରେ ପଶିଯିବାରୁ ଦଳାଚକଟା ହୋଇଥିଲା। ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଏହା ସହିତ ମୃତକଙ୍କର ପରିବାର ପ୍ରତି ସମବେଦନା ଜଣାଇଛନ୍ତି ମୋଦି। ଏହାସହ ଆହତଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ। ଏନେଇକି ସେ ଜମ୍ମୁ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନାଙ୍କ ସହ ଆଲୋଚନା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ ଏବଂ ନିତ୍ୟାନନ୍ଦ ରାୟ ଘଟଣାର ଅନୁଧ୍ୟାନ କରୁଥିବା ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡରୁ ପ୍ରତ୍ୟେକ ମୃତକଙ୍କର ପରିବାରକୁ 2 ଲକ୍ଷ ଟଙ୍କା ଏବଂ ଆହତଙ୍କୁ 50,000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ସେଭଳି ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନା ଘଟଣାକୁ ନେଇ ଶୋକ ପ୍ରକାଶ କରିବା ସହିତ ମୃତାହତଙ୍କ ପାଇଁ ସହାୟତା ଘୋଷଣା କରିଛନ୍ତି। ମୃତକଙ୍କର ନିକଟତମ ସମ୍ପର୍କୀୟଙ୍କ ପାଇଁ 10 ଲକ୍ଷ ଏବଂ ଆହତଙ୍କୁ 2 ଲକ୍ଷ ଟଙ୍କା ସହାୟତା ଦିଆଯିବ ବୋଲି ସେ ଟ୍ୱିଟ୍ କରିଛନ୍ତି। ତେବେ ଜମ୍ମୁ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଯିଏ ରହିଛନ୍ତି, ତାଙ୍କର ଟ୍ୱିଟ୍ ଆପଣ ଦେଖୁଛନ୍ତି ବର୍ତ୍ତମାନ ଟିଭି ସ୍କ୍ରିନ୍ରେ, ଯେଉଁଠିକି 10 ଲକ୍ଷ ପର୍ଯ୍ୟନ୍ତ ବର୍ତ୍ତମାନ ଘୋଷଣା କରାଯାଇଛି। ଏହା ସହିତ 2 ଲକ୍ଷ ପର୍ଯ୍ୟନ୍ତ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ଘୋଷଣା କରାଯାଇଛି 2 ଲକ୍ଷ ଏବଂ ଯେଉଁମାନଙ୍କର ମୃତକଙ୍କର ସମ୍ପର୍କୀୟମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ସହାୟତା ରାଶି ବର୍ତ୍ତମାନ ଘୋଷଣା କରାଯାଇଛି। ଏ ଟ୍ୱିଟ୍ ବର୍ତ୍ତମାନ ଆପଣ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଦେଖୁଛନ୍ତି। ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନା ଘଟଣାକୁ ନେଇକି ଶୋକ ପ୍ରକାଶ କରିବା ସହିତ ମୃତକଙ୍କର ନିକଟ ସମ୍ପର୍କୀୟ ପାଇଁ 10 ଲକ୍ଷ ଏବଂ ଆହତଙ୍କୁ 2 ଲକ୍ଷ ଟଙ୍କା ସହାୟତା ଦିଆଯିବ ବୋଲି ଟ୍ୱିଟ୍ କରିଛନ୍ତି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, କ'ଣ ବର୍ତ୍ତମାନ ଅପଡେଟ୍ ଆସୁଛି ଏବଂ ଆହତ ଯେଉଁମାନେ ଅଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି ଏବଂ 12 ମୃତ୍ୟୁ ସଂଖ୍ୟା ଥିଲା, ସେତିକିରେ ସୀମିତ ରହିଛି ନା ବଢ଼ିଛି, କ'ଣ ଅପଡେଟ୍ ଆସୁଛି ଏ ବାବଦରେ?
ଦେଖନ୍ତୁ, ଜାମ୍ମୁ କାଶ୍ମୀରର କାଟରା ସ୍ଥିତ ବୈଷ୍ଣୋଦେବୀ ଭବନରେ ଯେଭଳି ଭାବେ ଦଳାଚକଟା ହେଲା, ତାହାକୁ ନେଇକି ସାରା ଦେଶରେ ବର୍ତ୍ତମାନ ପ୍ରତିକ୍ରିୟା ମାନେ ଆସୁଛି। ଆପଣ ଜାଣିଥିବେ ଯେ 12 ଜଣଙ୍କର ଇତିମଧ୍ୟରେ ମୃତ୍ୟୁ ହୋଇସାରିଛି ଏବଂ 14 ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ଆହତଙ୍କ ସଂଖ୍ୟା ଆହୁରି ବଢିପାରେ। ଏହି ଆହତ ମାନଙ୍କ ମଧ୍ୟରେ ବିଶେଷ ଭାବେ ଦିଲ୍ଲୀ, ହରିୟାଣା, ପଞ୍ଜାବ ଏବଂ ଜାମ୍ମୁ କାଶ୍ମୀରର ଜଣେ ବ୍ୟକ୍ତି ଅଛନ୍ତି, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁବରଣ କରୁଥିବା ଲୋକମାନେ ଆଉ ଏବଂ ଆହତ ଲୋକମାନେ ୟୁପି, ହରିୟାଣାର ଲୋକ ଥିବା ନେଇକି ଯାହା ସୂଚନା ରହିଛି। ଏବଂ ଏଇ ଘଟଣାଟି ପ୍ରାୟ ସକାଳ 2:45ରେ ଘଟଣା ଘଟିଛି ଏବଂ ଏଇ ଘଟଣା ପଛରେ ଯାହା ପ୍ରାଥମିକ ଅନୁସନ୍ଧାନ କରି ପୋଲିସ କହୁଛି ବା ଡିଜିପି ଯାହା କହିଛନ୍ତି ଜାମ୍ମୁ କାଶ୍ମୀରର, ଯେ କିଛି ଲୋକଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା, ଏହାପରେ ମାରପିଟ ହେବାରୁ ସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଇଥିଲା ଏବଂ ଏହା ଫଳରେ ଲୋକମାନେ କିଛି ତଳେ ପଡିଯାଇଥିଲେ ଏବଂ ଦଳାଚକଟା ଆରମ୍ଭ ହୋଇଯାଇଥିଲା ଏବଂ ଏହା ଫଳରେ 12 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଆହତ ମାନଙ୍କର ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢୁଛି। ଏବଂ କୁହାଯାଉଛି, ଯେତିକି ଦର୍ଶନ ପାଇଁ ଲୋକଙ୍କ ପାଖରେ ପାସ୍ ଥିଲା, ତାଠୁ ଅଧିକ ଲୋକ ସେଠାରେ ଏକଜୁଟ ହୋଇଥିଲେ। ଯୋଉମାନଙ୍କ ପାଖରେ ପାସ୍ ନଥିଲା ସେମାନେ ମଧ୍ୟ ସେଠାରେ ଥିଲେ, ଯାହାଫଳରେ ଯୁକ୍ତିତର୍କ ଏଇଠୁ ଆରମ୍ଭ ହୋଇଥିବା ନେଇକି ଯାହା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଯେ ବିଶେଷ ଭାବେ ଏଭଳି ଏକ ଘଟଣା ଘଟିବା ପରେ ସବୁ ଯାଞ୍ଚ ଏଜେନ୍ସି ମାନେ ସେଠାରେ ନଜର ରଖିଛନ୍ତି, କାରଣ ୟା ପଛରେ ଆଉ କିଛି କାରଣ ବାହାରିପାରେ କିମ୍ବା।
ଶିବାନନ୍ଦ, ମାଙ୍କ ପୀଠରେ ଏକାଠି ହୋଇଥିଲେ ଅନେକ, ତେବେ ଅନୁମତି ନଥାଇ ମଧ୍ୟ ଅନେକ ଅଧିକରୁ ଅଧିକ ଶ୍ରଦ୍ଧାଳୁ ମାଙ୍କ ପାଖକୁ ଯିବା ସମୟରେ ଯାହା ଆପଣ କହିଲେ କି ଦଳାଚକଟା ହୋଇଥିଲା ଏବଂ ଯାହାର ପରିଣାମ ସ୍ୱରୂପ ଏ ଗୋଟେ ଦୁଃଖଦ ଅଘଟଣ ଘଟିଗଲା। ତ ବର୍ତ୍ତମାନ ୟାକୁ ନେଇକି ତଦନ୍ତ ଦିଗ ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚୟ ଭାବରେ ଦେଖନ୍ତୁ, ଗୋଟେ ନୂଆ ବର୍ଷରେ ସମସ୍ତେ ମାଙ୍କ ଦର୍ଶନ ନିମନ୍ତେ ପ୍ରତିବର୍ଷ ଏଠାକୁ ଶହ ଶହ ହଜାର ହଜାର ସଂଖ୍ୟକ ଭକ୍ତ ଶ୍ରଦ୍ଧାଳୁ ମାନେ ଆସିଥାନ୍ତି। କିଭଳି ଭାବେ ଅଧିକରୁ ଅଧିକ ଲୋକ ସେଠାରେ ପହଞ୍ଚିଲେ, ଯୋଉମାନଙ୍କୁ ଅନୁମତି ନାହିଁ ବା ପ୍ରଶାସନ ଅନୁମତି ଦେଇନାହିଁ, ସେମାନେ କିଭଳି ଭାବେ ସେଠାରେ ପହଞ୍ଚିଲେ ଏବଂ ନିଶ୍ଚୟ ଭାବେ ପ୍ରଶାସନର ଉପରେ ମଧ୍ୟ ପ୍ରଶ୍ନ ଉଠୁଛି ଏବଂ ଏହାକୁ ନେଇକି ପ୍ରଧାନମନ୍ତ୍ରୀ ମଧ୍ୟ ମନିଟରିଂ କରୁଛନ୍ତି ଏବଂ ତାକୁ ନେଇ ଶୋକ ବ୍ୟକ୍ତ ମଧ୍ୟ କରିସାରିଲେଣି। ମୃତକଙ୍କ ପରିବାରକୁ ମଧ୍ୟ 10 ଲକ୍ଷ ଟଙ୍କା ଦିଆଯିବ ଏବଂ ତା ସହିତ 2 ଲକ୍ଷ ଟଙ୍କା ଦିଆଯିବ ଆହତମାନଙ୍କ ପରିବାରକୁ। ତା ସହିତ ମନୋଜ ସିହ୍ନା, ଯିଏକି ଉପରାଜ୍ୟପାଳ, ସିଏ ମଧ୍ୟ ମନିଟରିଂ କରୁଛନ୍ତି। କୋଉଠି ନା କୋଉଠି ଏ ଘଟଣାକୁ ନେଇକି ସମସ୍ତେ ମର୍ମାହତ ହେଇଛନ୍ତି ଏବଂ ତା ସହିତ ଏଭଳି ଏକ ଘଟଣା କିଭଳି ହେଲା, ପ୍ରଶାସନର କୋଉଠି ଫଲ୍ଟ ରହିଲା, କାରଣ ଏତେ ସଂଖ୍ୟକ ଲୋକକୁ ବା ଭିଡ ନିୟନ୍ତ୍ରଣ କରିବା ପାଇଁ ସେଠାରେ ଫୋର୍ସ ମୁତୟନ ହୋଇଥାନ୍ତି, ଜାମ୍ମୁ କାଶ୍ମୀରର ପୋଲିସ ମଧ୍ୟ ନିୟୋଜିତ ଅଛନ୍ତି, କାହିଁକି ବିଶୃଙ୍ଖଳା?
ଏବଂ ଯେହେତୁ ଶିବାନନ୍ଦ ନୂଆବର୍ଷ ରହୁଛି, ସମସ୍ତଙ୍କର ଉତ୍କଣ୍ଠା ମଧ୍ୟ ରହିଥିବ ମାଙ୍କୁ ଦର୍ଶନ କରିବା ପାଇଁ, ସେ ନେଇକି ତମାମ ବ୍ୟବସ୍ଥା ବି ତ ସେଠାରେ କରାଯାଇଥିବ ପୂର୍ବରୁ।
ନିଶ୍ଚିତ ଭାବରେ ପ୍ରତି ବର୍ଷ ନୂଆ ବର୍ଷରେ ଲୋକମାନେ ସେଠାରେ ଏକାଠି ହୁଅନ୍ତି ଏବଂ ଦର୍ଶନ ନିମନ୍ତେ ଯାଇଥାନ୍ତି। ଏବଂ ଯଦି ଗତକାଲି ମଧ୍ୟ ନିଶ୍ଚୟ ଭାବେ ପ୍ରଶାସନ ବ୍ୟବସ୍ଥିତ ଢଙ୍ଗରେ କରିଥିବ ଧାଡି ନିୟନ୍ତ୍ରଣ କରିବା ପାଇଁ, ଭିଡ ନିୟନ୍ତ୍ରଣ କରିବା ପାଇଁ, ତଥାପି କୋଉଠି ନା କୋଉଠି ତାଙ୍କର ଫଲ୍ଟ ରହିଛି, ଯାହା ଫଳରେ ଲୋକ ଏତେ ସଂଖ୍ୟକ କିଭଳି ଏକାଠି ହେଲେ ବା ଲାଇନରେ ରହିଲେ ଏବଂ ବିଶୃଙ୍ଖଳା କାହିଁକି ଆରମ୍ଭ ହେଲା ଏବଂ ଯୋଉ ମାରପିଟ ବା ଦଳାଚକଟା ହେଲା, ଏହା କାରଣ କୁହାଯାଉଛି ଯେ ଅଧିକ ଲୋକ ସେଠାରେ ଏକାଠି ହେଇଗଲେ। ଲୋକଙ୍କୁ ସେଠାକୁ ଅନୁମତି କିଏ ଦେଲା, ଇଏ ନେଇକି ତଦନ୍ତ ମଧ୍ୟ ଆରମ୍ଭ ହେଇଗଲାଣି। ପୋଲିସ ପ୍ରଶାସନ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତା ସହିତ ଗସ୍ତ ଯୋଉ ଦର୍ଶନକୁ ବନ୍ଦ କରିଦିଆଯାଇଛି, ଯାତ୍ରା ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ବନ୍ଦ ରହିଛି। ବର୍ତ୍ତମାନ ସବୁଠୁ ପ୍ରାଥମିକତା ସମସ୍ତଙ୍କୁ କିଭଳି ବଞ୍ଚା ଯାଇପାରିବ, ଯୋଉ ଗୁରୁତର ଆହତ ମାନେ ହୋଇଛନ୍ତି ନାରାୟଣ ହସ୍ପିଟାଲରେ ସେମାନେ ଟ୍ରିଟମେଣ୍ଟ ହଉଛନ୍ତି, ଆଉ ଆହତ ମାନଙ୍କୁ ମଧ୍ୟ ଚିକିତ୍ସା ଯୋଗାଇ ଦିଆଯାଉଛି।
ଓକେ, ଧନ୍ୟବାଦ। ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ ଏବଂ ଘଟଣା ସମ୍ପର୍କରେ ସବିଶେଷ ଅପଡେଟ୍ ସୂଚନା ଦେଉଥିଲେ।